ଆଜି ନୂଆଖାଇ, ସାରା ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ। ଚାଷୀ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ଅର୍ପଣ କରିବା ପରେ ନିଜ ନିଜ ଘରେ ସମସ୍ତେ ନୂଆ ଖାଇବେ। ଏହାପରେ ଜୁହାର ଭେଟ ଅନୁଷ୍ଠିତ ହେବ। ଢୋଲ ନିଶାନର ତାଳେ ତାଳେ ଝୁମୁଛି ସାରା ପଶ୍ଚିମ ଓଡ଼ିଶା। ଏଥିପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇସାରିଛି। ଆଜି ସକାଳ 10ଟା 27ରୁ 10ଟା 42 ମଧ୍ୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଛି। ଏହାପରେ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପାଳନ ଆରମ୍ଭ କରିଛନ୍ତି। ପୂଜକଙ୍କ ପରିବାରରେ ପିଠାପଣାଠାରୁ ଆରମ୍ଭ କରି ନବାନ୍ନ ପ୍ରସ୍ତୁତ ହେଲାଣି। ଫଲସା, କୁରେଇ, ସରଗି, ରେଙ୍ଗାଳ ଗଛ ପତ୍ରରେ ନବାନ୍ନ ଲାଗି ପରମ୍ପରା ରହିଛି। ମା ସମଲେଶ୍ୱରୀଙ୍କ ନିକଟରେ ନୂଆ ଲାଗି ହୋଇସାରିଛି। ସମଲେଶ୍ୱରୀ ମାଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ, ସୋନପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନୂଆ ଚାଉଳରେ ପ୍ରସ୍ତୁତ ଭୋଗ ଲାଗି କରାଯାଇଛି। ଚାଷୀମାନେ କ୍ଷେତକୁ ଯାଇ ପୂଜାର୍ଚ୍ଚନା କରିବେ। ଏହାପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ବାହାରେ ରହୁଥିବା ପରିବାର ସ୍ୱଜନମାନେ ନିଜ ନିଜ ଘରକୁ ଫେରିଛନ୍ତି। ବରଗଡ଼ ଜିଲ୍ଲାରେ ମଧ୍ୟରାତ୍ରିରେ ଗ୍ରାମ୍ୟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇ ସାରିଥିଲା ଏବଂ ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ମା ସମଲେଶ୍ୱରୀଙ୍କଠୁ ଆରମ୍ଭ କରି ପାଟଣେଶ୍ୱରୀ, ମାଣିକେଶ୍ୱରୀ ସମସ୍ତଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟ ଅନୁସାରେ ନବାନ୍ନ ଲାଗି କରାଯାଇଛି। ଏହାପରେ ସମସ୍ତେ ନବାନ୍ନ ଖାଇବେ ପରିବାର ସ୍ୱଜନଙ୍କ ସହିତ, ଆତ୍ମୀୟ ସ୍ୱଜନଙ୍କ ସହିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ନୂଆଖାଇ ଜୁହାର ଆପଣଙ୍କୁ, ଆପଣଙ୍କ ସାଙ୍ଗରେ ରହିଥିବା ସମସ୍ତଙ୍କୁ ମଧ୍ୟ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା। କ'ଣ ରହିଛି ବର୍ତ୍ତମାନର ଦୃଶ୍ୟ? ନବାନ୍ନ ମାଙ୍କୁ ଲାଗି ହୋଇସାରିଲାଣି, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମଧ୍ୟ ନୂଆଖାଇର ଜୁହାର, ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଏବଂ ଆମର ଅଗଣିତ ଦର୍ଶକଙ୍କୁ ଆମେ ନୂଆଖାଇର ଜୁହାର ଜଣାଉଛୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ସୂଚନା ଯେ ସମଲେଶ୍ୱରୀ ମନ୍ଦିରରେ ଆମେ ରହିଛୁ। ସମଲେଶ୍ୱରୀ ମନ୍ଦିର ମାଙ୍କ ନିକଟରେ, ମା ସମଲେଶ୍ୱରୀଙ୍କ ନିକଟରେ ବର୍ତ୍ତମାନ ନବାନ୍ନ ଲାଗି ହେଇଛି। ଇଏ ରହୁଛି ସିଧାସଳଖ ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ ଭିତରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଯେଉଁ ଭୋଗ ଆସିଛି ତାହା 115 ପାର୍ଶ୍ୱ ଦେବାଦେବୀଙ୍କୁ ଅର୍ପଣ କରାଯାଉଛି, ଯାହା ମନ୍ଦିର ବେଢ଼ା ମଧ୍ୟରେ ରହିଛନ୍ତି। ମାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଯୋଗିନୀ 164 ଯୋଗିନୀ ରହିଛନ୍ତି, ସମସ୍ତଙ୍କ ନିକଟରେ ଏହା ବର୍ତ୍ତମାନ ଦିଆଯାଉଛି। ଏ ପ୍ରସାଦ, ଏ ଯେଉଁ ନବାନ୍ନ ଏଠାରେ ଲାଗି ହେବା ପରେ ଯାଇ ସାଧାରଣ ଭକ୍ତଙ୍କର ଦର୍ଶନ ପାଇଁ ମନ୍ଦିରର ଗେଟ୍ ଖୋଲିବ। ଏ ଦେଖନ୍ତୁ ସିଧାସଳଖ ଚିତ୍ର ଯେ ମନ୍ଦିର ବେଢ଼ା ବାହାରେ କିଭଳି ଭାବରେ ଦର୍ଶକମାନେ ସାଧାରଣ ଦର୍ଶନ କରିବା ପାଇଁ, ଯେଉଁମାନେ ମାଙ୍କର ଦର୍ଶନ କରିବେ ଅପେକ୍ଷା କରି ରହିଛନ୍ତି, ତାଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି। ଇଏ ହେଉଛି ସେ ଦୃଶ୍ୟ, ଯେଉଁ ସେବାୟତମାନେ ସେମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସବୁ ଦେବାଦେବୀଙ୍କ ନିକଟରେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ଚାଲିଛି ନବାନ୍ନ ଅର୍ପଣ ଚାଲିଛି। ଏଥିରେ ଗୋଟିଏ ସୂଚନା ମାନେ ରହିଛି ଯେ ପଶ୍ଚିମ ଓଡ଼ିଶାର ଇଏ ପର୍ବ ଏକ ମହାନ ପରମ୍ପରାକୁ ବହନ କରୁଛି। ଆମେ ସିଧାସଳଖ କହିପାରିବା ଯେ ମା ସମଲେଶ୍ୱରୀଙ୍କ ନିକଟରେ ବର୍ଷର ପ୍ରଥମ ଧାନରୁ ଯେଉଁ ଅର୍ଘ୍ୟ ଆରମ୍ଭ ବାହାରେ, ତାକୁ ଏଠାରେ ଭୋଗ ଲାଗିବା ପରେ ହିଁ ସାଧାରଣରେ ପରିବାର ଭିତରେ ଲୋକମାନେ ତା ପ୍ରସାଦ ସେବନ କରନ୍ତି ବା ଖାଇଥାନ୍ତି, ନୂଆ ଖାଇଥାନ୍ତି। ଆଉ ନୂଆଖାଇକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ସେ ଉତ୍ସାହ ମଧ୍ୟ ଅନେକ। କାରଣ କେବଳ ଯେ ଏଇ ନବାନ୍ନ ଖାଇବାକୁ ନେଇକରି ଯେ କେବଳ ଉତ୍ସାହ ରହିଛି ତାହା ନୁହେଁ। ଆଉ ନୂଆଖାଇ ପରେ ଗୋଟେ ନୂଆଖାଇ ଭେଟଘାଟ ହେବ, ଯେଉଁ ଭେଟଘାଟରେ ବଡ଼ ଯେଉଁମାନେ ପରିବାରର ବଡ଼ ରହିଛନ୍ତି ତାଙ୍କୁ ସାନମାନେ ଜୁହାର ଭେଟ କରିବେ ବା ନମସ୍କାର କରିବେ, ପ୍ରଣାମ କରିବେ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବେ। ଇଏ ହେଉଛି ମୋଟାମୋଟି ଭାବରେ ଇଏ ହେଉଛି ଏ ପରମ୍ପରାର ମହିମା। ଏହା ସହିତ ହସ ଯେଉଁ ରହିଛି, ଯେଉଁ ନାଚ ଗୀତର ଆସର ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଜମିବ। କାରଣ ଗାଁଠୁ ପୁରପଲ୍ଲୀ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ସବୁଠି ସମସ୍ତେ ଝୁମିବେ ସମ୍ବଲପୁରୀ ନାଚର ଗୀତର ତାଳେ ତାଳେ। ସେଥିପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ବର୍ତ୍ତମାନର ତାଜା ଚିତ୍ର ହେଉଛି ଏଇଆ।
ଯେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ନିକଟରେ ଭୋଗ ଲାଗି ସାରିଛି, ନବାନ୍ନ ଲାଗି ସାରିଛି। ନବାନ୍ନ ଲାଗିବା ପରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହେଉଛି। ଇଏ ନବାନ୍ନ ଲାଗି ହେବା ପରେ ସାଧାରଣ ଦର୍ଶନ ଦେବେ ମା ସମଲେଶ୍ୱରୀ। ତାପରେ ଯେଉଁ ରହିଛନ୍ତି ଯେଉଁ ସେବାୟତ ପରିବାର, ସେ ସେବାୟତ ପରିବାର ଯେଉଁ ଭୋଗ ତାଙ୍କ ଘରୁ ଆସିଛି, ସେମାନେ ନିଜ ଘରକୁ ଭୋଗ ନେଇକରି ଏଠୁ ଗଲା ପରେ ତାଙ୍କ ପରିବାରମାନଙ୍କରେ ନୂଆଖାଇ ହେବ। ଏବଂ ନୂଆଖାଇ କେବଳ ଯେ ତାଙ୍କ ପରିବାରରେ ହେବ ତାହା ନୁହଁ, ଯେହେତୁ ମାଆଙ୍କ ନିକଟରେ ନବାନ୍ନ ଲାଗି ସାରିଲାଣି, ସାରା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ରାସ୍ତା ପ୍ରଶସ୍ତ ହେଇସାରିଛି।
ନିହାତି ଭାବରେ ପ୍ରଶାନ୍ତ, ଏଇ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଏବଂ ଅନେକ ସମୟ ଧରି ସମସ୍ତେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେ କେତେବେଳେ ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ, ପରବର୍ତ୍ତୀ ସମୟରେ ସେମାନେ ମାଙ୍କୁ ଦର୍ଶନ କରିବେ ଏବଂ ନିଜର ପରିବାର ସ୍ୱଜନଙ୍କ ସହିତ, ଆତ୍ମୀୟ ସ୍ୱଜନଙ୍କ ସହିତ ବସି ସେମାନେ ନବାନ୍ନ ଭକ୍ଷଣ କରିବେ। ଯେଉଁ ସମୟକୁ ଅପେକ୍ଷା ରହିଥିଲା ତାହା ବର୍ତ୍ତମାନ ସେ ସମୟ ବର୍ତ୍ତମାନ ଉପନୀତ ହୋଇସାରିଛି ବା ଆମେ କହିବା ମାଙ୍କ ପାଖରେ ନବାନ୍ନ ଲାଗି ହୋଇସାରିଛି। ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବୁ। ବର୍ତ୍ତମାନ ଯିବୁ ବଲାଙ୍ଗୀର। ବଲାଙ୍ଗୀରରୁ ଆମ ସହିତ ନୂତନ ମିଶ୍ର ରହୁଛନ୍ତି। ନୂତନ, ମା ସମଲେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ନବାନ୍ନ ଲାଗି ହୋଇସାରିଛି। ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସେବାୟତଙ୍କ ଘରୁ ଆସିଥିଲା ନବାନ୍ନ, ସେମାନେ ନିଜ ନିଜ ଘରକୁ ନେବେ ଏବଂ ସାଧାରଣ ଲୋକମାନେ ନିଜ ନିଜ ଘରେ ପରିବାର ଲୋକଙ୍କ ସହିତ ନବାନ୍ନ ମିଶି ଖାଇବେ। ସେଠାରେ ବଲାଙ୍ଗୀରରେ ବର୍ତ୍ତମାନର ଦୃଶ୍ୟ କ'ଣ ରହୁଛି ଏବଂ ଏହା ସହିତ ଜାଣିବା ପାଇଁ ଚାହିଁବୁ ଯେ କେବଳ ନବାନ୍ନ ଲାଗି ହେବାର ପରମ୍ପରା ନୁହଁ, ଫଲସା, କୁରେଇ, ସର୍ଗି, ରେଙ୍ଗାଳ ଗଛର ପତ୍ରରେ ନବାନ୍ନ ଲାଗି କରାଯାଇଥାଏ, ତାର ଏକ ଅନନ୍ୟ ବିଶେଷତ୍ୱ ରହିଛି, ସେ ବାବଦରେ ମଧ୍ୟ ଟିକେ ଜାଣିବୁ। ବୋଧହୁଏ ନୂତନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବରଗଡ଼ ପ୍ରତିନିଧି ବ୍ୟୋମକେଶଙ୍କର ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ବ୍ୟୋମକେଶ, କ'ଣ ରହିଛି ସେଠାର ଦୃଶ୍ୟ?
ମଧୁ, ନିଶ୍ଚିତ ଭାବରେ ନୂଆଖାଇ ଲାଗି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି, କାହିଁକି ନା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରେ, ବରଗଡ଼ ଯଦି କହିବା, ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ନିଶାର୍ଦ୍ଧ ରାତି ବା ମଧ୍ୟରାତ୍ରିରେ ଲାଗି ସାରିଛି ଏବଂ ଯେଉଁମାନେ ରହିଛନ୍ତି ଏ ଅଞ୍ଚଳର ବାସିନ୍ଦା, ସେମାନେ ବର୍ତ୍ତମାନ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଏଇଠୁ ହିଁ ନବାନ୍ନ ନେଇକରି ତାଙ୍କ ଘରେ ଇଷ୍ଟ ଦେବାଦେବୀଙ୍କ ଠାରେ ପୂଜା ଅର୍ଚ୍ଚନା କରିକି ନୂଆ ଖାଇବେ। ସେଇଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ଯେହେତୁ ମାଟି ଆଉ ମଣିଷର ପର୍ବ ପରମ୍ପରା ଗୋଟେ ରହିଛି, ଲାଗି ବର୍ଷି ଦୀର୍ଘ ବର୍ଷ ଧରିକିରି ଏଇ ପରମ୍ପରାକୁ ସମସ୍ତେ ବଞ୍ଚାଇ ରଖିଛନ୍ତି। ଏବଂ ନୂଆଖାଇକେ ନେଇକରି ଆପଣ କାଣା କହିବେ, କେନ୍ତା ଲାଗୁଛି, ଆପଣ ଉତ୍ସାହ ଆନନ୍ଦ କେନ୍ତା ଅଛନ୍?
ପହଲା ତ ସମଲେଇ ମାଙ୍କୁ କୋଟି କୋଟି ନମସ୍କାର। ଆଉ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ବଡ଼ ପର୍ବ, ଯେଟା ଗଣପର୍ବ ନାଁରେ ପରିଚିତ। ଏଇଟା ଏ ପର୍ବରେ ଆମେ ଯିଏ ବି ଯେତେ ଦୂର ଥିଲେ ବି ଏଇଟା ଗୋଟେ ଏନ୍ତା ପର୍ବ ଏ, ସମସ୍ତେ ଏକଜୁଟ ହେଇକରି ସେ ଆମେ ନୂଆ ଖାଇସୁଁ ଖୁସି ଆନନ୍ଦରେ। ଯାହାର ଯାହାର ବି ରାଗ ରୁଷି ଯାହା ବି ଥିବା, ଏଇ ଦିନରେ ଆମେ ସମସ୍ତେ ମିଶି ଯାଏସୁଁ ଆଉ ସେଇ ମା ସମଲେଶ୍ୱରୀଙ୍କର ମାନେ କରୁଣା ଆଶୀର୍ବାଦରୁ ନୂଆ ଆମେ ଖାଇସୁଁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ସିଧାସଳଖ ମାଙ୍କର ଆଶୀର୍ବାଦ ରହିଛି, ସମସ୍ତେ କିଭଳି ଭାବରେ ସୁଖ ଶାନ୍ତି ସହିତ ଏ ନୂଆ ଖାଇବେ ଏବଂ ସେଇଥିପାଇଁ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିକିରି ମାଙ୍କ ପାଖକୁ ଆସିଛନ୍ତି। ମା ଦେଖାଇ ପାରିବି ଏ ଦୃଶ୍ୟ, ଆପଣ ଦେଖିପାରୁଥିବେ ସିଧାସଳଖ ମନ୍ଦିରର ଦୃଶ୍ୟ। ମନ୍ଦିରରେ ବର୍ତ୍ତମାନ ପୂଜକ ପୂଜା କରୁଛନ୍ତି ଏବଂ ଅନେକ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ହିସାବରେ କହିପାରିବା ଯେ ଅଛନ୍ତି ଏଠି ଦର୍ଶକ ମଧ୍ୟ ରହିଛନ୍ତି, ମାଙ୍କୁ ଯେ ଦର୍ଶନ କରୁଛନ୍ତି। ଆପଣ କହିବେ ନୂଆଖାଇକୁ ନେଇକରି ଆପଣଙ୍କ ଭିତରେ ବା ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ରହିଛି ପରମ୍ପରା?
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ପର୍ବ, ଗଣପର୍ବ କହିଲେ ଚଳେ। ସେଇଦିନ ଆମେ ସମଲେଇ ମାଙ୍କ ଠାରେ ପ୍ରାର୍ଥନା କରୁ ସମସ୍ତଙ୍କର ପରିବାର ଓ ପରିବାରଜନ, ପରିବାର ପଡ଼ୋଶୀ ଓଡ଼ୋଶୀ ସମସ୍ତଙ୍କର କେମିତି ଭଲ ହେବ, ଆଗାମୀ ନୂଆଖାଇ ପର୍ଯ୍ୟନ୍ତ ସମସ୍ତେ କିପରି ଭଲ ରହିବେ, ସମସ୍ତଙ୍କ ଆମେ ସମଲେଇ ମନ୍ଦିରରେ ଆସି ଏହା ପ୍ରାର୍ଥନା କରୁ।
ନିଶ୍ଚିତ ଭାବରେ ମାଙ୍କୁ ପ୍ରାର୍ଥନା କରୁଛନ୍ତି। ମାଙ୍କର ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ମାଙ୍କର ଦୃଶ୍ୟ। ମାଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇଠି ମାଙ୍କର ଯେଉଁ ନୂଆ ଲାଗି ସରିଛି, ମାଙ୍କର ପ୍ରସାଦକୁ ନେଇକରି ବା ଯେଉଁ ରହିଛି ଫଳମୂଳ ଯେଉଁ ଭୋଗ ରହିଛି ତାକୁ ନେବେ, ନୂଆ ଚରୁ ନେବେ ଏବଂ ତାଙ୍କ ଘରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ବା ଗୃହଦେବୀ ରହିଛନ୍ତି ତାଙ୍କୁ ପୂଜା ଅର୍ଚ୍ଚନା କରିବେ ଦେବାଦେବୀଙ୍କ ପାଖରେ। ତାପରେ ନୂଆଖାଇ ପରେ ସମସ୍ତେ ଏକତ୍ରିତ ହେଇକରି ଜୁହାର ଭେଟର କାର୍ଯ୍ୟକ୍ରମ ଯେଉଁ ରହିଛି ନୂଆଖାଇରେ, ଜୁହାର ଭେଟ କାର୍ଯ୍ୟକ୍ରମ ରହିବେ। ତାପରେ ସମସ୍ତେ ଏକତ୍ରିତ ହେଇକରି ନୂଆ ଖାଇବେ। ନୂଆ ଖାଇ ସାରିଲା ପରେ ସମସ୍ତେ ବିଭିନ୍ନ ଅଞ୍ଚଳକୁ ଯାଇକରି ତାଙ୍କର ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି ବା ପରିଜନ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ବା ଦୁଃଖ ସୁଖ ଯାହା ଅଛି ତାକୁ ସେୟାର କରିବେ।
ନିହାତି ଭାବରେ ବ୍ୟୋମକେଶ, ସେହି ସମୟକୁ ଅପେକ୍ଷା ସମସ୍ତ ରହିଥିଲା। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମଧ୍ୟ ନବାନ୍ନ ଲାଗି ହୋଇସାରିଛି ମାଙ୍କ ନିକଟରେ। ବର୍ତ୍ତମାନ ସାଧାରଣ ଲୋକମାନେ ନିଜ ନିଜ ପରିବାର ବର୍ଗଙ୍କ ସହିତ ନବାନ୍ନ ଖାଇବେ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସେ ସମୟ ଆସି ଉପନୀତ। ବଲାଙ୍ଗୀରରେ ମଧ୍ୟ ନୂଆଖାଇ ବେଶ ଧୁମଧାମରେ ପାଳନ କରାଯାଇଛି। ଚଳଚଞ୍ଚଳ ତ ପୁରା ପଶ୍ଚିମ ଓଡ଼ିଶା, ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଯିବା ବଲାଙ୍ଗୀର, ନୂତନ ମିଶ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ନୂତନ, ସେଠାରେ କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଥିଲା ନବାନ୍ନ ମା ପାଖରେ ଲାଗି ସାରିଛି। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ବିଭିନ୍ନ ଦେବାଦେବୀଙ୍କ ପୀଠରେ ନବାନ୍ନ ଲାଗି ସାରିଛି ଏବଂ ତାକୁ ନେବା ପାଇଁ ଯେଉଁ ଭିଡ଼, ତାହା ଦେଖିଲେ ଜଣାପଡ଼ୁଛି କେତେ ଲୋକ ଆଗ୍ରହ ଅଛନ୍ତି, କେତେ ଲୋକ ଅପେକ୍ଷା କରିଥିଲେ ଯେ ସେ ନବାନ୍ନ କେତେବେଳେ ଲାଗିବ ଏବଂ କେତେବେଳେ ସେମାନେ ଆସିକି ମନ୍ଦିରରୁ ସେଇ ନବାନ୍ନକୁ ନେଇକି ଯିବେ। ଲମ୍ବା ଲାଇନ୍ ଲାଗିଛି ନବାନ୍ନ ନେବା ପାଇଁ। ତେବେ ସିଧାସଳଖ ପ୍ରଥମେ ଯିବା, ପ୍ରତିକ୍ରିୟା ନେଇଯିବା। ଆମ ସହିତ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ରହିଛନ୍ତି। ସେ ମଧ୍ୟ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ ଏବଂ ନବାନ୍ନ ନେଇକି ଯିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ, ନୂଆଖାଇର ଅଭିନନ୍ଦନ। କେମିତି ଲାଗୁଛି ଆଜି ଆପଣ ମଧ୍ୟ ଆସିଛନ୍ତି?
ପହିଲା ତ ସାରା ବଲାଙ୍ଗୀରବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ସମସ୍ତଙ୍କୁ ଭଲକି ରଖିଥାଉନ୍, ସମସ୍ତଙ୍କ ଦେହ ସୁସ୍ଥ ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଯେନ୍ତାକି ଆମେ ସମସ୍ତେ ଜାଣିଛେଁ ଯେ ଆମ ନୂଆଖାଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ, ଆଉ ଏଇଟା ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ। ତ ଯେହେତୁ ଭାଇଚାରାର ପର୍ବ, ଯେନ୍ମାନେ ବି ବାହାରେ ଅଛନ୍, ଯେତେ ଦୂରେ ଥିଲେ ବି ନିଜର ଘରକେ ଆସିକି ନିଜର ପରିବାର ସାଙ୍ଗେ ନୂଆ ଖାଉଛନ୍। ତ ସେଠି ସେ ପରମ୍ପରା ଆମର ବହୁତ ନିଆରା ପରମ୍ପରା। ଆମେ ତାରପରେ ଭେଟଘାଟର କାର୍ଯ୍ୟକ୍ରମ ଅଛି। ନୂଆଖାଇ ସାରିଲା ପରେ ଆମେ ଭେଟଘାଟ ହେସୁଁ, ବଡ଼ମାନଙ୍କର ଆଶୀର୍ବାଦ ନେସୁଁ। ତ ଆଜି ମୁଇଁ ଆମର ଘରେ ଇଷ୍ଟ ଦେବୀଙ୍କୁ ନୂଆ ଲାଗି ସାରିଲା ପରେ ମାଆଙ୍କର ଦର୍ଶନ ନେବା ଲାଗି ଆସିଛେ, ଆଉ ମାଆଙ୍କର ଆଶୀର୍ବାଦ ନେବି, ଆଉ ସାରା ବଲାଙ୍ଗୀରବାସୀଙ୍କର ମଙ୍ଗଳ ହେଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେ ମଧ୍ୟ ମାଙ୍କ ପାଖରେ ଗୁହାରି କରୁଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ, ନବାନ୍ନ କିଭଳି ଭାବରେ ହେଉ। ଏ ହେଉଛି ସିଧାସଳଖ ଚିତ୍ର ଦେଖୁଛନ୍ତି, ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ସେମାନେ ମାଙ୍କ ଦର୍ଶନ କରିବେ, ଆସିବେ ଏବଂ ନବାନ୍ନ ନେଇକି ଯିବେ ଏବଂ ଘରେ ପରିବାର ଲୋକଙ୍କ ସହିତ ମିଶିକି ଖାଇବେ। ସକାଳୁ ଯଦି ଦେଖିବା, ସକାଳୁ ମାଙ୍କ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ବିଶେଷ ଭାବରେ ବର୍ତ୍ତମାନ ଭିଡ଼ ରହିଛି ମାଙ୍କ ନବାନ୍ନ ନେଇକି ଆସିବା ପାଇଁ। ତେବେ ଆଉ କିଛି ଅଛନ୍ତି ବଲାଙ୍ଗୀରବାସୀ, ତାଙ୍କ ପ୍ରତିକ୍ରିୟା ନେବା, କିଭଳି ରହିଛି, କେମିତି ଭାବରେ ନୂଆ ଖାଇବେ ସେମାନେ ଚଳିତ ବର୍ଷ। ଆଜ୍ଞା, ଆପଣ ଆସିଛନ୍ତି ମନ୍ଦିରକୁ, ମାଙ୍କ ଦର୍ଶନ କଲେ, ନବାନ୍ନ କିଭଳି ଭାବରେ ଖାଇବେ ଏଥର? କେମିତି ଲାଗୁଛି ଆଜି ନୂଆଖାଇ?
ବହୁତ ଖୁସି ଲାଗୁଛି।
କେମିତି ଭାବରେ ନୂଆ ଖାଆନ୍ତି ସମସ୍ତେ?
ସମସ୍ତେ ମିଳିମିଶିକି ଖାଉ।
ଖୁସି ଲାଗୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ରହିଛି। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ସମୟ କେତେବେଳେ ଆସିବ, ମାଙ୍କ ପାଖରେ ନବାନ୍ନ ଲାଗିବ ଏବଂ ସମସ୍ତେ ମିଶିକି ନୂଆ ଖାଇବେ। ଆଜ୍ଞା, ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେତେ ସମୟ ହେଲାଣି?
ମୁଇଁ ପ୍ରାୟ ଅଧଘଣ୍ଟା ହେଲାଣି ମୁଇଁ ସେଇଠି ଥିଲି, ସେଠୁ ଇନକେ ବର୍ତ୍ତମାନ ଆସିଯାଇଛେ।
କେମିତି ଲାଗୁଛି ନୂଆଖାଇ?
ହଁ, ଆଜି ତ ବହୁତ ଗହକିରେ ସମସ୍ତେ ଆସିଛନ୍। ଗତ 2 ବର୍ଷ ହେଲା ରୋଗ ବେମାରରେ ପଡ଼ିକିରି ଲୋକ ନୂଆଖାଇରେ ସେ ଉଷୁନାକି ନାଇଁ ଥାଇ, ଆଉ ଚଳିତ ବର୍ଷ ମୁଁ ବି ଦେଖୁଛେଁ ମାଆଙ୍କର ଦର୍ଶନ ପ୍ରଥମେ କରବେ, ନୂଆ ଚୂଡ଼ା କୁଣ୍ଡା ଭୋଗ ନେଇକିରି ଘରକେ ଯିବେ, ଭକ୍ଷଣ କଲା ପରେ ଯାଇକିରି ତାପରେ ଯାହା ଯାହା ଖାଇବେ।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ
ନିହାତି ଭାବରେ ନୂତନ, ଇଏ ମନ୍ଦିର ପରିସର ଦୃଶ୍ୟ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ମାଙ୍କର ନବାନ୍ନ ଲାଗି ହେବ, ପରବର୍ତ୍ତୀ ସମୟରେ ମାଙ୍କୁ ସେମାନେ ଦର୍ଶନ କରିବେ, ତାପରେ ନବାନ୍ନ ଖାଇବେ ପରିବାରର ସଦସ୍ୟମାନଙ୍କ ସହିତ ମିଶି। ଇଏ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଜି ନୂଆଖାଇ ଅବସରରେ। ତେଣୁ ତାକୁ ଆଧାର କରି ବର୍ତ୍ତମାନ ମାଙ୍କର ଯେତେବେଳେ ନବାନ୍ନ ଲାଗି ହୋଇସାରିଛି, ସେତେବେଳେ ମାଙ୍କ ମନ୍ଦିରରେ ପ୍ରବଳ ଗହଳି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ବଲାଙ୍ଗୀରରୁ ରହିଥିଲେ, ବରଗଡ଼ରୁ ବ୍ୟୋମକେଶ କର ରହିଥିଲେ, ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ଏବଂ ସେଠାର ଦୃଶ୍ୟ ଦେଖାଉଥିଲେ।